Hello friends, Jay Jagannath. Welcome back to my channel Learn Math So Easily. ଆଜିର ଏଇ ଭିଡ଼ିଓରେ ଆମେ ପରସେଣ୍ଟେଜ୍ ବା ଶତକଡ଼ାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରିବା। ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତାହେଲେ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଏଠି ଦେଇଛି 120ର 40 ଶତକଡ଼ା ଯେ କେତେ ହେବ? ତାହେଲେ 120ର 40 ଶତକଡ଼ା, ର ମାନେ ଗୁଣନ ଆମେ ଜାଣିଛନ୍ତି। ଲେଖିଦେଲେ 120 ଇଣ୍ଟୁ, ର ମାନେ ଗୁଣନ, ଏଠି ଗୁଣନ ଚିହ୍ନ ଦେଲେ 40 ଶତକଡ଼ା ମାନେ 40 ବିଭକ୍ତ 100। ଲେଖିଦେଲେ 40 ଶତକଡ଼ା। ତାପରେ ଏଠି ଦେଖିବା, କଟାକଟି କରିଦେବା। ଯେଉଁଠି କଟିଯାଉଛି ଆମେ ତାକୁ କଟେଇଦେବା। ଏଠି ଦେଖ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ଏଠି ବି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। ତାହେଲେ 12 ଚଉ କେତେ ହେଲା? 48। ଏଠି ଖାଲି 1 ଅଛି। ତାହେଲେ ହରରେ 1 ରହିଲେ ତାର ମୂଲ୍ୟ କିଛି ନାହିଁ। 48 ବିଭକ୍ତ 1 ଯା ଖାଲି 48 ସେଇଆ। ତାହେଲେ 48 ହେଲା ତୁମର ରାଇଟ୍ ଆନ୍ସର୍। ସେମିତି ସେକେଣ୍ଡ ନମ୍ବର କ୍ୱେଶ୍ଚନଟା ଦେଖ। 2 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? What will be the 20% of 50% of the number 1000, of the number 1000? ତାହେଲେ ଆମେ ଜାଣିଲେ ମାନେ ସଂଖ୍ୟା 1000ର 20 ଶତକଡ଼ାର 15 ଶତକଡ଼ା ମାନେ କେତେ ପ୍ରତିଶତ ହେବ, ସେଇଟା ଆମେ କେମିତି ବାହାର କରିବା? What will be the 20% of 15% of the number 1000? ତାହେଲେ ସଂଖ୍ୟା 1000ର 20 ଶତକଡ଼ା ଆଉ 15 ଶତକଡ଼ା କେତେ ପ୍ରତିଶତ ହେବ, ସେମିତି ବାହାର କରିବା। ଦେଖ, 1000ର 20 ଶତକଡ଼ାର 15 ଶତକଡ଼ା ଯେ କେତେ ପ୍ରତିଶତ? 1000 ର ମାନେ ଗୁଣନ ଆମେ ଜାଣିଛନ୍ତି। ତାହେଲେ 20 ଶତକଡ଼ା ମାନେ 20 ବିଭକ୍ତ 100 ଇଣ୍ଟୁ 15 ବାଇ 100 କରିଦେଲେ ଯେଉଁଠି କଟାକଟି ମାନେ କଟିଯିବ ଆମେ କଟେଇଦେବା। ଦେଖ, ଏଠି ଶୂନ, ଏଠି ଶୂନ କଟିଗଲା। ଏ ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା। ତାପରେ ଏଠି ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା। ଏବେ ରହିଲା କେତେ ଦେଖ, 15 ଦୁନେ, 15 ଦୁନେ କେତେ ହେଇଗଲା? 30। ଆମେ ଜାଣିଲେ ସଂଖ୍ୟା 1000ର 20 ଶତକଡ଼ାର 15 ଶତକଡ଼ା ହେଉଛି 30। ସେହିପରି ଦେଖ, 3 ନମ୍ବର କ୍ୱେଶ୍ଚନ୍ ଦେଇଛି କନଭର୍ଟ ଫ୍ରାକ୍ସନ୍ ଇଣ୍ଟୁ ପରସେଣ୍ଟେଜ୍। ତାକୁ ଏ ଫ୍ରାକ୍ସନ୍ରେ ଅଛି ବା ଭଗ୍ନାଂଶରେ ଅଛି, ତାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଏଠି ଦେଖ, ଓଡ଼ିଆ ଲେଖା ହେଇଛି ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କର। ତାହେଲେ ଏଇ ଯେଉଁ ଫ୍ରାକ୍ସନ୍କୁ ଆମେ କ'ଣ କରିବା? ପରସେଣ୍ଟେଜ୍ କନଭର୍ଟ କରିବା। କେମିତି କରିବା? ତାହେଲେ ପରସେଣ୍ଟେଜ୍ କେମିତି କନଭର୍ଟ କରାଯାଏ? 100 ଗୁଣାଯାଏ। ଯଦି ଭଗ୍ନାଂଶକୁ ଆମେ ଶତକଡ଼ାରେ ପ୍ରକାଶ କରିବା, ସେଠି 100 ଆମେ ଗୁଣିବା। ତାହେଲେ ଏଠି ଦେଖ କ'ଣ କଟିଯାଉଛି। ଦେଖ, 100କୁ ଏଇ 5 ଦ୍ୱାରା ଯଦି ଭାଗ କରିବା କେତେ ହେବ? 20 ପଞ୍ଚା 100 ଆମେ ଜାଣିଛନ୍ତି। ତାହେଲେ 20 ତିରି କେତେ ହେଲା? 60 ଶତକଡ଼ା। ଯେହେତୁ ଆମେ ଶତକଡ଼ାରେ ପ୍ରକାଶ କରୁଛନ୍ତି, ସେଠି ଆମେ ଶତକଡ଼ା ଚିହ୍ନ ଦେବା। ତାହେଲେ 4 ନମ୍ବର କ୍ୱେଶ୍ଚନ୍ ଦେଖ। ଦେଖ, 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଯଦି କୌଣସି ସଂଖ୍ୟାର 12% 60 ହେବ, ତାହେଲେ ସେ ସଂଖ୍ୟାଟି କେତେ? ତାହେଲେ କୌଣସି ସଂଖ୍ୟାର ଏଠି କହିଛି ଯଦି କୌଣସି ସଂଖ୍ୟାର, ଆମେ ସେ ସଂଖ୍ୟାଟାକୁ ଜାଣିଛନ୍ତି କି? ଜାଣିନାହାନ୍ତି। ତାହେଲେ ଏଠି ଆମେ କ'ଣ କେମିତି କରିବା? ଦେଇଛି ଗୋଟେ ସଂଖ୍ୟାର 12% ହେଉଛି 60। ତାହେଲେ 12% ବା 12 ଶତକଡ଼ାକୁ 60 ହେଉଛି। ତାହେଲେ 1 ପ୍ରତିଶତକୁ ଆଗେ ବାହାର କରିଦେବା କେତେ? 1 ପ୍ରତିଶତକୁ କେତେ ହେବ? 60 ହରଣ 12 କେତେ ହେବ? 60 ବାଇ 12 ହେଇଗଲା 5। 1 ପ୍ରତିଶତକୁ ଆମେ ପାଇଗଲେ 5। ତାପରେ ସେଠି କ'ଣ ଦେଇଛି? କୌଣସି ସଂଖ୍ୟାର 12% ମାନେ ପ୍ରତିଶତ 100, 1 ଶତକଡ଼ାକୁ ପାଇଗଲେ 5। 100 ଶତକଡ଼ାକୁ କେତେ ହେବ? 5 ଗୁଣନ 100, 500 ହେବ। ନହେଲେ ଏକ୍ସ ଧରିକି ବି କରିପାରିବ। ଦେଖ, ଏଇଟାକୁ ଆମେ ଏକ୍ସ ଧରିକି କେମିତି କରିବା? ଅର୍ରେ ଲେଖିଦେଉଛି। କୌଣସି ସଂଖ୍ୟାର 12% 60 ହେବ। ମନେ କରାଯାଉ ସଂଖ୍ୟାଟା ହେଲା ଏକ୍ସ। ସଂଖ୍ୟାଟା ଆମେ ଜାଣିନାହାନ୍ତି। ମନେ କରାଯାଉ ସଂଖ୍ୟାଟି ହେଲା ଏକ୍ସ। ତାହେଲେ ସଂଖ୍ୟାଟିର 12% 60 ହେବ କହିଛି। ସଂଖ୍ୟାଟିର 12%, ତାହେଲେ ଏକ୍ସର 12%, ଏକ୍ସ ଇଣ୍ଟୁ 12 ବିଭକ୍ତ 100। 12% ବା 12 ଶତକଡ଼ା, ଏକ୍ସର 12 ଶତକଡ଼ା ଯେ କେତେ ଦେଇଛି? 60।
ଲେଖିଦେଲେ 60। ଏବେ ଆମେ ତାକୁ ଦେଖ, ଏଠି ଯେହେତୁ ଇକ୍ୱାଲ୍ସ ଟୁ ଦେଇଛି, ମଝିରେ ଇକ୍ୱାଲ୍ସ ଟୁ ରହିଛି, ଏଠି କ'ଣ ହେଇଛି? ଏଠି ଗୁଣା ହେଇଛି, x into 12 by 100 ଅଛି। ଆମେ ଯେତେବେଳେ ଏଠି ଗୁଣଟାକୁ ସେପଟକୁ ନେଇଯିବା, ସେଠି କ'ଣ ହେଇଯିବ? ହରଣ ହେଇଯିବ। କିନ୍ତୁ ଆମେ ଯଦି ତାକୁ ଓଲଟେଇ ଦେବା, କ'ଣ ହେବ? ଏକାଥରେ ଆମେ କରିଦେବା। ଦେଖ, ଏକ୍ସ ଇକ୍ୱାଲ୍ସ ଟୁ 60 ହରଣ ଏଠି ହେଇଯିବ କେତେ? 12 ବିଭକ୍ତ 100। ତାକୁ ଯଦି ଏକାଥରକରେ ଆମେ ଲେଖିଦେବା, ଏକ୍ସ ଇକ୍ୱାଲ୍ସ ଟୁ 60 ଗୁଣନ 100 ବାଇ 12। ତୁମେ ଜାଣିଛ, ହରଣ ଥିଲେ ଆମେ ତାକୁ ଯେତେବେଳେ ଇଏ କର ହରିଥାନ୍ତି, ତାହେଲେ ଭଗ୍ନାଂଶ ଥିଲେ ଆମେ ତାକୁ କ'ଣ କରିବା? ଲବକୁ ହର କରିବା, ହରକୁ ଲବ କରିବା। ଫାର୍ଷ୍ଟଟା ଯାହା ରହିଛି ସେୟା ରହିବ। ସେକେଣ୍ଡ ଯେଉଁ ଫ୍ରାକ୍ସନ୍ଟା ଥିବ, ଯେକୌଣସି ସଂଖ୍ୟାଟେ ଯଦି ଥିବ, ତାକୁ ଆମେ ଓଲଟେଇ ଦେବା। ଲବଟାକୁ ହର କରିବା, ହରଟାକୁ ଲବ କରିବା। ତାହେଲେ ଏବେ ଦେଖ, କଟେଇ ଦେବା, କେତେ ହେଉଛି? 12 ପଞ୍ଚା 60 ଆମେ ଜାଣିଛନ୍ତି। ଏଠି ହେଲା କେତେ? 5। ଏବେ 100 ପଞ୍ଚା କେତେ ହେଇଗଲା? 500। ଆମେ ତାହେଲେ ଜାଣିଲେ ଆନ୍ସର୍ କେତେ ହେଲା? ସେଇ 500 ବାହାରିଲା କି ନାହିଁ? ଏଠି ଆମେ ଏମିତି ବାହାର କଲେ, ଯେକୌଣସି ମେଥଡ଼ ତୁମେ କରିଲେ ବି ଠିକ୍ ହେବ। ଏକ୍ସ ନେଇକି କରିପାରିବ, ନହେଲେ 100 ଶତକଡ଼ାରେ ବାହାର କରିପାରିବ। ବୁଝିହେଲା? ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ବହିର ଦାମ 120 ଟଙ୍କା। ଦୋକାନୀ ତୁମକୁ 30 ଶତକଡ଼ା କମ୍ରେ ତୁମକୁ ବହିଟିକୁ ଦେଲା। ତାହେଲେ ଦେଖ, 30 ଶତକଡ଼ା କମ୍ରେ ଦୋକାନୀ ହୁଏତ ଆମକୁ ବହିଟାକୁ 30 ଶତକଡ଼ା କମ୍ ଦେଇଛି, ମାନେ କମ୍ ମାନେ ଦେଇଛି, ସେଟା ଡିସକାଉଣ୍ଟରେ ଦେଇଛି, 30 ଶତକଡ଼ା ଡିସକାଉଣ୍ଟରେ, ଯେଉଁଟାକୁ ତୁମେ କହୁଛ ରିହାତି, 30 ଟଙ୍କା ଛାଡ଼ କରିକି ତୁମକୁ ଦେଇଛି। ବହିର ଦାମ 120 ଟଙ୍କା, ଦୋକାନୀ ତୁମକୁ 30 ଶତକଡ଼ା କମ୍ରେ ତୁମକୁ ବହିଟିକୁ ଦେଲା। ତେବେ ତୁମେ ବହି ବାବଦକୁ ଦୋକାନୀକୁ କେତେ ଟଙ୍କା ଦେବ? ତାହେଲେ ବହି ବାବଦକୁ ଆମେ କେତେ ଟଙ୍କା ଦେବା? ତାହେଲେ ବହିର ଦାମ ଜାଣିଲେ କେତେ ହେଇଛି? 120 ଟଙ୍କା। ତାହେଲେ ତୁମକୁ 30 ଶତକଡ଼ା କମ୍ରେ ଯେହେତୁ ଦେଇଛି, ତାହେଲେ 120ର 30 ଶତକଡ଼ା, 30 ଶତକଡ଼ା ବିଭକ୍ତ 30 ବିଭକ୍ତ 100 ବାହାର କରିଦେବା। 120ର 30 ଶତକଡ଼ା, 120 ଗୁଣନ 30 ବିଭକ୍ତ 100। ଯେଉଁଠି କଟିଯିବ କଟେଇଦେବା। ଶୂନ ଶୂନ କଟିଗଲା, ଏଠି ଶୂନ ଶୂନ କଟିଗଲା। ଏବେ ହେଲା କେତେ? 12 ତିରି 36, 36 ଟଙ୍କା। ଏଇଟା ଯେଉଁଟା ବାହାରିଲା, ଏଇଟା କି ଟଙ୍କା? ମାନେ 120ର 30 ଶତକଡ଼ାଟା ଆମେ ବାହାର କରିଦେଲେ, ସେଇଟା ହେଲା କେତେ ଟଙ୍କା? 36 ଟଙ୍କା। ତାହେଲେ ଏତିକି ଟଙ୍କା ତୁମକୁ ଦୋକାନୀ କ'ଣ କରିବ? ଛାଡ଼ିବ। ଏତିକି ଟଙ୍କା ଛାଡ଼ିବ। ତାହେଲେ ତୁମେ ବହି ବାବଦକୁ ଦୋକାନୀକୁ ଆଉ କେତେ ଟଙ୍କା ଦେବ? ତାହେଲେ ବହିର ଦାମ ହେଲା 120 ଟଙ୍କା। ତାହେଲେ 120ରୁ ଆମେ କ'ଣ କରିବା? 36କୁ ଫେଡ଼ିବା। 36କୁ ଫେଡ଼ିଲେ କେତେ ହେଲା? 84 ଟଙ୍କା। ବୁଝିପାରିଲ? ମୁଁ ଭାବୁଛି ସମସ୍ତେ ଏ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିପାରୁଥିବ। ବହୁତ ଇଜି କ୍ୱେଶ୍ଚନ୍, ବୁଝିବା ପାଇଁ ଚେଷ୍ଟା କଲେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଏଠି ତାକୁ କ୍ୱେଶ୍ଚନ୍ ଦେଇଛି, 600ର କେତେ ଶତକଡ଼ା 30 ହେବ? ତାହେଲେ 600ର କେତେ ଶତକଡ଼ା ଆମେ 30 ବାହାର କରିବା? 600 ଗୁଣନ, ଏଠି ଲେଖିଦେଲେ 600 ଗୁଣନ କେତେ ଶତକଡ଼ା 30। ମନେକର ଯେଉଁ କେତେ ଶତକଡ଼ା ତ ଆମେ ଜାଣିନାହାନ୍ତି, ଏକ୍ସ ଶତକଡ଼ା, 600ର ଏକ୍ସ ଶତକଡ଼ା ହେଲା 30। ତାହେଲେ 600 ଇଣ୍ଟୁ ଏକ୍ସ ଶତକଡ଼ା, ମାନେ ଏକ୍ସ ବିଭକ୍ତ 100 ଆମେ ଜାଣିଛନ୍ତି, ଇକ୍ୱାଲ୍ସ ଟୁ 30। ତାହେଲେ ଏଠି ଦେଖ, ଯେଉଁଠି କଟିଯିବ କଟେଇଦେବା। ଏଠି ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ ରହିଲା କେତେ? 6 x equals to 30। ତାହେଲେ ଏକ୍ସ କେମିତି ପାଇବା? ଏଠି ଦେଖ, 6ଟା ଏକ୍ସ ସହିତ ଗୁଣା ହେଇଛି। ଏକ୍ସଟା କେମିତି ପାଇବା? 30 ହରଣ 6 ହେଲା, 30 ବିଭକ୍ତ 6 କେତେ ହେଲା? 5। ତାହେଲେ ଏକ୍ସ ପାଇଗଲେ 5। ବୁଝିପାରିଲ? ତାହେଲେ 600ର କେତେ ଶତକଡ଼ା 30 ହେବ? 600ର 5 ଶତକଡ଼ା 30 ହେବ। ତୁମେ ଯଦି ଜାଣିପାରୁନା, ତାହେଲେ ଏଇଠି ଚେକ୍ କରିଦେବା, 600ର 5 ଶତକଡ଼ା ପ୍ରକୃତରେ 30 ହେଉଛି କି ନାହିଁ। 600 ଇଣ୍ଟୁ 5 ବିଭକ୍ତ 100, 5 ଶତକଡ଼ା, 5 ବିଭକ୍ତ 100, 5କୁ ଯେଉଁ 600କୁ ଏଇ 100 ଦ୍ୱାରା ଭାଗ କରିଦେଲେ କେତେ ହେଉଛି? 6 ପଡ଼ୁଛି। 6 ପଞ୍ଚା 30। ବୁଝିହେଲା? 30 ହେଉଛି। ତାହେଲେ 600ର କେତେ ଶତକଡ଼ା 30 ହେଲା? 5 ଶତକଡ଼ା 30 ହେଲା। ଏଇଟା ତୁମ ବୁଝିବା ପାଇଁ କରୁଥିଲି, ବୁଝିପାରିଲ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ଦେଖ, ଏଠି ଗୋଟେ କ୍ୱେଶ୍ଚିନ୍ ଦେଇଛି, 80 ଶତକଡ଼ାକୁ ଭିନ୍ନ ରୂପରେ ଲେଖ। ଭିନ୍ନ ରୂପରେ ମାନେ ଆମେ ଏହାକୁ ଲଘିଷ୍ଠ କରିକି ଲେଖିବା।
ତାହେଲେ 80 ଶତକଡ଼ା, 80 ଶତକଡ଼ା ଆମେ ଜାଣିଛନ୍ତି, 80 ବିଭକ୍ତ 100, 80 ଶତକଡ଼ା। ତାକୁ କାଟିଦେଲେ କେତେ ହେଉଛି? ଶୂନ ଶୂନ କଟିଗଲା, 8 ବିଭକ୍ତ 10। ଆକୁ ଆହୁରି ଲଘିଷ୍ଠ କରିଦେଲେ କେତେ ହେଉଛି? 2ରେ କାଟିଦେଲେ 2 ଚଉ 8, 2 ପଞ୍ଚା 10, ତାହେଲେ 4 ବିଭକ୍ତ 5। ବୁଝିହେଲା କି ନାହିଁ? ତାହେଲେ 80 ଶତକଡ଼ା ଭିନ୍ନ ରୂପ ହେଲା 4 ବିଭକ୍ତ 5। ସେମିତି ଦେଖ, 9 ନମ୍ବର କ୍ୱେଶ୍ଚନ୍ ଦେଇଛି, 10 ଟଙ୍କାର ଗୋଟେ ପେନ୍କୁ 20 ଶତକଡ଼ା କମ୍ରେ ଦିଆଗଲେ ପେନ୍ଟିର ଦାମ କେତେ ହେବ? ତାହେଲେ ଏ ପ୍ରଶ୍ନର ଆନ୍ସର୍ ପିଲାମାନେ ତୁମେ କମେଣ୍ଟ ବକ୍ସରେ ଦେବ। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା, ନେକ୍ସଟ କ୍ୱେଶ୍ଚନ୍। ଏଇଟା ତୁମମାନଙ୍କ ପାଇଁ, ତୁମେ କରିବ। ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା ଆମେ। ଦେଖ, ଏଠି କ୍ୱେଶ୍ଚନ୍ ଦେଇଛି, 2 ତ 5ର କେତେ ଶତକଡ଼ା 8 ବିଭକ୍ତ 9 ହେବ? ତାହେଲେ 2 ବିଭକ୍ତ 5ର କେତେ ଶତକଡ଼ା, ମାନେ କେତେ ଶତକଡ଼ା ଆମେ ଜାଣିନାହାନ୍ତି ସେଠି, ସେଥିପାଇଁ ନେଲେ ଏକ୍ସ ଶତକଡ଼ା ଇକ୍ୱାଲ୍ସ ଟୁ 8/9। ତାହେଲେ 2 ତ 5 ଇଣ୍ଟୁ ଏକ୍ସ ବାଇ 100, ଏକ୍ସ ଶତକଡ଼ା ଅଛି, ତାହେଲେ ଏକ୍ସ ବାଇ 100 ହେଲା 8/9। ଏଠି ଆମେ ଏକ୍ସ ଇକ୍ୱାଲ୍ସ ଟୁ କରିଦେବା, ଏପଟେ ଯାହା ଅଛି ସେପଟକୁ ନେଇଯିବା। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ 8/9। ଏଠି ଦେଖ, 2 ତ 5 ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ। 8/9 ହରଣ 2/5 ନ ଲେଖିକି ଆମେ ଏଠି କ'ଣ କରିବା? ଗୁଣନ ଚିହ୍ନ ଦେଇକି ଓଲଟେଇ ଦେବା। 8/9 into 5/2 into, ଏଠି ଦେଖ 100ଟା ଏଠି ହରା ହେଇଛି, ଏପଟେ ଗଲେ ଗୁଣା ହେଇଯିବ, ଇଣ୍ଟୁ 100। ବୁଝିହେଲା? ତାହେଲେ ଯେଉଁଠି କଟି ଯାଉଥିବ ଆମେ ତାକୁ ସେଠି କଟେଇ ଦେବା। ଦେଖ, 2କୁ 8ରେ କଟେଇ ଦେଲେ କେତେ ହେଲା? 4, 4 ପଞ୍ଚା 20, 20କୁ ଏ 100ରେ ଗୁଣନ କଲେ କେତେ ହେଇଗଲା? 2000। 2000, ଏଠି 9 ଅଛି, 9 ରହିଲା। ତାହେଲେ ଆମେ ପାଇଲେ କେତେ? 2 ତ 5ର କେତେ ଶତକଡ଼ା 8/9 ହେବ? 2000/9 ଶତକଡ଼ା। ବୁଝିହେଲା? ସେମିତି ଦେଖ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖ ତୁମମାନଙ୍କ ପାଇଁ। ଦେଖ, ଏଠି ଗୋଟେ କ୍ୱେଶ୍ଚନ୍ ଦେଇଛି, ଗୋଟେ ଶ୍ରେଣୀର 70 ଶତକଡ଼ା ଛାତ୍ର ଇଂଲିଶରେ ପାସ୍ କରନ୍ତି, 75 ଶତକଡ଼ା ଛାତ୍ର ମ୍ୟାଥରେ ପାସ୍ କରନ୍ତି ତଥା 85% ଛାତ୍ର ଉଭୟ ଇଂଲିଶ ଆଣ୍ଡ ମ୍ୟାଥରେ ପାସ୍ କରନ୍ତି, ତାହେଲେ ଫେଲ୍ ଛାତ୍ରଙ୍କ ପ୍ରତିଶତ ଜ୍ଞାତ କର। କ୍ୱେଶ୍ଚନ୍ଟାକୁ ଭଲ ଭାବରେ ପଢ଼। ଯଦି ଥରେ ନ ବୁଝି ଆସୁଛି, ଆଉ ଥରେ ପଢ଼। ଦୁଇ ତିନି ଥର ପଢ଼ିଲେ କ୍ୱେଶ୍ଚନ୍ଟାକୁ, କ୍ୱେଶ୍ଚନ୍ ଭିତରେ ପଶିଲେ ହିଁ ତୁମେ କ୍ୱେଶ୍ଚନ୍ଟାକୁ ଭଲ ଭାବରେ ବୁଝିପାରିବ ଆଉ ତା ଆନ୍ସର୍ ବି ମଧ୍ୟ ଦେଇପାରିବ। ଦେଖ, ଦେଇଛି ଗୋଟେ ଶ୍ରେଣୀରେ 70 ଶତକଡ଼ା ଛାତ୍ର ଇଂଲିଶରେ ପାସ୍ କରନ୍ତି, 75 ଶତକଡ଼ା ଛାତ୍ର ମ୍ୟାଥରେ ପାସ୍ କରନ୍ତି, ଆଉ 85% ଛାତ୍ର ଉଭୟ ଇଂଲିଶ ଆଉ ମ୍ୟାଥରେ ପାସ୍ କରନ୍ତି। ତାହେଲେ 85% ଯେଉଁ ଛାତ୍ର ଇଂଲିଶ ଆଉ ମ୍ୟାଥରେ ପାସ୍ କରନ୍ତି, ତାହେଲେ ସେଟା ଇଂଲିଶରେ ବି ପାସ୍ କରୁଛନ୍ତି, ମ୍ୟାଥରେ ବି ପାସ୍ କରୁଛନ୍ତି। ତାହେଲେ ଫେଲ୍ ଛାତ୍ରଙ୍କ ଆମେ ପ୍ରତିଶତ ବାହାର କରିବା। ଏମିତି କ୍ୱେଶ୍ଚିନ୍ ଥିଲେ ତୁମେ କ'ଣ କରିବ? 70ରେ ଇଂଲିଶରେ କେତେ ପାସ୍ କରିଛନ୍ତି ଆଉ ମ୍ୟାଥରେ ଯେତିକି ପ୍ରତିଶତ ପାସ୍ କରିଛନ୍ତି, ସେ ଦୁଇଟାକୁ ମିଶାଇକି, ଆଉ ଉଭୟରେ ଯେତିକି ପାସ୍ କରିଛନ୍ତି, 85% ଉଭୟରେ ପାସ୍ କରିଛନ୍ତି। ଦେଖ, ଏଇ ଯେଉଁ 85%ଟା ଉଭୟ ଇଂଲିଶରେ ପାସ୍ କରିଥିବା ପିଲାଙ୍କର ରହିଛି ଆଉ ମ୍ୟାଥରେ ପାସ୍ କରିଥିବା ପିଲାଙ୍କର ରହିଛି। ତାହେଲେ ଏଇଟାକୁ କ'ଣ କରିବା? ଏଇ ଦୁଇଟାକୁ ମିଶାଇକି 85% ଫେଡ଼ିଦେବା। ତାହେଲେ ଏଇଠି ଲେଖିଦେବା 70 ପ୍ଲସ୍ 75 ମାଇନସ୍ 85। ତାହେଲେ କେତେ ହେବ? 70 75 ହେଇଗଲା 145, ମାଇନସ୍ 85 ଫେଡ଼ିଦେଲେ କେତେ ହେଉଛି? 60। ତାହେଲେ 60 ଏଇ ଯେଉଁ ପ୍ରତିଶତ ବାହାରିଲା, ଏତିକି ପିଲା ତୁମର କ'ଣ କରିଛନ୍ତି? ପାସ୍ କରିଛନ୍ତି। 60 ଶତକଡ଼ା ପିଲା ପାସ୍ କରିଛନ୍ତି। ତାହେଲେ ଫେଲ୍ ଛାତ୍ରଙ୍କ କେମିତି ବାହାର କରିବା? ତାହେଲେ ଏତିକି ପ୍ରତିଶତ ପିଲା ତୁମର ଟୋଟାଲ୍ ପାସ୍ କରିଛନ୍ତି, 60 ଶତକଡ଼ା। ବୁଝିଲା? ଫେଲ୍ ଛାତ୍ରଙ୍କ ପ୍ରତିଶତ ଜ୍ଞାତ କରିଦେଇଛି। ଫେଲ୍ ଛାତ୍ରଙ୍କ କେମିତି ବାହାର କରିବା? 100ରୁ ଫେଡ଼ିଦେବା। 100 ମାଇନସ୍ 60 ଦେଲେ କେତେ ହେଲା? 40 ପରସେଣ୍ଟେଜ୍। ଏତିକି ପିଲା ହେଲେ କ'ଣ ହେଇଛନ୍ତି? ଫେଲ୍ ହେଇଛନ୍ତି। ତାହେଲେ ଦେଖ, ତୁମକୁ ଯଦି ଭେନ୍ ଡାଇଗ୍ରାମରେ ଦର୍ଶାଯାଏ ତାହେଲେ କ'ଣ ହେବ? ଏଠି ଦେଖ, ଏଇଟା ମନେ କରାଯାଉ ତୁମର ଅଛି ଇଂଲିଶ ଆଉ ଏଇଟା ମ୍ୟାଥ୍। ଇଂଲିଶରେ ପାସ୍ କରିଛନ୍ତି 70 ଶତକଡ଼ା ଆଉ ମ୍ୟାଥରେ ପାସ୍ କରିଛନ୍ତି 75 ଶତକଡ଼ା।
ତାହେଲେ ଉଭୟରେ ପାସ୍ କରିଛନ୍ତି, ଏଇଟା ହେଲା ଉଭୟ, ଇଂଲିଶ ଆଉ ମ୍ୟାଥ୍ ମିଶିକି ଉଭୟରେ ପାସ୍ କରିଛନ୍ତି 85%। ଦେଖ, ଏଇ ଯେଉଁ 70%ଟା ଆ ଭିତରେ ଯାଉଛି, 75%ଟା ବି ଆ ଭିତରେ ଯାଉଛି। ଏଇ ଯେଉଁ 85% ହେଲା, ଇଏ ଯେଉଁ ଇଂଲିଶ ଆଉ ମ୍ୟାଥ୍ ଉଭୟରେ ପାସ୍ କରିଛନ୍ତି, ତାହେଲେ ଏଇ ଦୁଇଟାକୁ ମିଶାଇକି ଆମେ ଯଦି 85%ରୁ ଫେଡ଼ିଦେବା, ତାହେଲେ କେତେ ଟୋଟାଲ୍ କେତେ ପାସ୍ କରିଛନ୍ତି ପାଇଗଲେ। ତାହେଲେ ଫେଲ୍ ଛାତ୍ରଙ୍କ ପ୍ରତିଶତ କେମିତି ବାହାର କରିବ? 100ରୁ ସେଇଟାକୁ ମାଇନସ୍ କରିଦେବା। ବୁଝିପାରିଲ?
ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ। ଯଦି ବି ଏଇ ଟାଇପ୍ର କୋଶ୍ଚିନ୍ କିଛି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟରେ ପଚାରିପାରିବ। ନେକ୍ସଟ ଭିଡ଼ିଓରେ ସେ କୋଶ୍ଚିନ୍ଟିକୁ ମଧ୍ୟ ସଲ୍ଭ କରାଯିବ। ମୁଁ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ଫ୍ରେଣ୍ଡସ୍ଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଏହିପରି ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିନେବେ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। Thanks for watching this video. Till then, take care. Bye bye.
Jay Jagannath.